Hello everyone, welcome back to BPS Knowledge Point YouTube channel. ଆଜି ଆମେ ଦେଖିବା ଜୋଗ୍ରାଫିର ଫାର୍ଷ୍ଟ ଚାପ୍ଟରର ନୋଟ୍, ସମ୍ବଳର ନୋଟ୍। ତ ବେଷ୍ଟ ନୋଟ୍ ହେବ ମାର୍କ ପୋଷ୍ଟ କରିବା ପାଇଁ। ଆଉ ମୁଁ ଆଶା କରିବି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଯଦି ଆପଣ ଏ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ସମ୍ବଳ ପ୍ରଥମେ ଦେଖିବା, ସମ୍ବଳ କ'ଣ? ସବୁ ସମ୍ବଳ ହେଉଛି କ'ଣ ନା ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ। ଯେଉଁ ପଦାର୍ଥ ଗୁଡ଼ିକ ମନୁଷ୍ୟର ଆବଶ୍ୟକ ଏବଂ ଉପଯୋଗୀ ହେଉଥିବ, ତାକୁ ଆମେ କ'ଣ କରିବା? ସମ୍ବଳ ବୋଲି କହିବା। ଏବଂ ତାହା ପ୍ରୌଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ ହୋଇଥିବ। ଯାହାକୁ ଆମେ ଧରକ ପେଟ୍ରୋଲ ଧରକ ମାଟି ତଳେ ଆମକୁ ଦବିକିରି ଅଛି, ତେଣୁ ଆମ ମଧ୍ୟରେ ସେତିକି ଟେକ୍ନୋଲୋଜି ଥିବା ଦରକାର କି ଆମେ ସେ ପେଟ୍ରୋଲକୁ କାଢ଼ିପାରିବା। ପ୍ରୌଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ। ଅର୍ଥନୀତି ଆମକୁ ସେତିକି ଟଙ୍କା ଦରକାର କି ଆମ ମେସିନ୍ ଯନ୍ତ୍ରପଟା କିଣିକିରି ସବୁ ତାକୁ କାଢ଼ିବାର ପାଇଁ ଯେଉଁ ସବୁ ସାମଗ୍ରୀ ଦରକାର, ତାହାକୁ ଆମେ ମଧ୍ୟ ଅର୍ଥ ଦରକାର। ତେଣୁ ଅର୍ଥନୈତିକ ଦୃଷ୍ଟିକୋଣରୁ ମଧ୍ୟ ସମ୍ଭବ ହେବ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ ହେଲେ ଆମେ ତାକୁ କ'ଣ କହିବା? ସମ୍ବଳ ବୋଲି କହିବା। ତେଣୁ ପ୍ରକୃତିରେ ଯେଉଁ ସବୁ ପଦାର୍ଥ ଆମେ ଜାଣିଛୁ, ସବୁ ଅଜ୍ଞାତ ହେଇକି ରହିଛନ୍ତି, ମାଟି ତଳେ ସବୁ କେତେ ପଦାର୍ଥ ସବୁ ଦବିକି ରହିଛନ୍ତି, ଯେଉଁଗୁଡ଼ା ଆମେ ଜାଣିନୁ, ଅଜ୍ଞାତ ହେଇ ରହିଛନ୍ତି, ତାହାକୁ ଆମେ ସମ୍ବଳ ବୋଲି କହିପାରିବାନି। ତ ସମ୍ବଳର ଉଦାହରଣ କ'ଣ ଦେଖିବା ନା ଜଳ, ବାୟୁ, ସୌରଶକ୍ତି, ଏଗୁଡ଼ା ସବୁ ସମ୍ବଳର ଉଦାହରଣ। ଉଦାହରଣ ସ୍ୱରୂପ କାଠରୁ କାଠ ଉପକରଣ ସମ୍ବଳ, ସବୁ ବିଭିନ୍ନ ପ୍ରକାର ଯନ୍ତ୍ରାଂଶ ସବୁ ସମ୍ବଳ। ସେ ସମ୍ବଳର ରୂପାନ୍ତରୀକରଣ କରି ବ୍ୟବହାର କରାଯାଇଥାଏ ସମ୍ବଳକୁ। ଆମେ ଦେଖ, ପେଟ୍ରୋଲିୟମ ଯେତେବେଳେ ଆମେ କାଢ଼ୁଛୁ, ଧର ପେଟ୍ରୋଲ କାଢ଼ୁଛୁ, ସେ କ'ଣ ଖାଲି ପେଟ୍ରୋଲ ବାହାରୁଛି? ତା ସାଙ୍ଗରେ ଗ୍ୟାସ୍, ବିଭିନ୍ନ ପ୍ରକାର ତେଲ ସବୁ ମିଶିକି ବାହାରୁଛି। ତାକୁ ଆମେ ଯାଇ ଅଏଲ୍ ରିଫାଇନରେ ସବୁ ରୂପାନ୍ତରୀକରଣ କରିକି ସବୁ ବିଭିନ୍ନ ପଦାର୍ଥ ବାହାର କରୁଛୁ। ପେଟ୍ରୋଲିୟମ ବାହାରୁଛି, କିରୋସିନ ବାହାରୁଛି, ତାପରେ ମହମ ବାହାରୁଛି, ସେସବୁ ପଦାର୍ଥ ବାହାରୁଛି। ତେଣୁ ରୂପାନ୍ତରୀକରଣ କରିବାକୁ ଆମେ ପଡ଼ିବ ସମ୍ବଳକୁ, ତାହେଲେ ବ୍ୟବହାର ହେଇପାରିବ। ତେଣୁ ରୂପାନ୍ତରୀକରଣରେ ମନୁଷ୍ୟର ଭୂମିକା ବହୁତ ଗୁଡ଼ିଏ ଅଧିକ। ତେଣୁ ସେ ପରସ୍ପର ଜଡ଼ିତ ସମ୍ବଳ ରୂପାନ୍ତରୀକରଣ ପାଇଁ। ଦେଖ, ଭୌତିକ ପରିବେଶ, ପ୍ରକୃତି ଏବଂ ପ୍ରୌଦ୍ୟୋଗିକ ଅନୁଷ୍ଠାନ ଏସବୁ ପରସ୍ପର ଭାବରେ ଜଡ଼ିତ। ସୋ ମନୁଷ୍ୟକୁ ସମ୍ବଳର ସ୍ରଷ୍ଟା, ଉପଭୋକ୍ତା ଓ କ୍ଷୟକାରୀ ଶକ୍ତି ଭାବରେ ବିଚାର କରାଯାଏ। ମନୁଷ୍ୟକୁ କ'ଣ କୁହାଯାଏ? ସମ୍ବଳର ସ୍ରଷ୍ଟା, ଉପଭୋକ୍ତା ଏବଂ କ୍ଷୟକାରୀ ଶକ୍ତି ଭାବରେ ବିଚାର କରାଯାଏ। କାରଣ ସମ୍ବଳକୁ ଖୋଜୁଛି କିଏ? ମଣିଷ ଖୋଜୁଛି। ତାକୁ ବ୍ୟବହାର କରୁଛି କିଏ? ମଣିଷ କରୁଛି। ଏବଂ କାହା ପାଇଁ କରୁଛି ନା ମଣିଷ ନିଜ ପାଇଁ କରୁଛି। ତେଣୁ ତାହାକୁ ସ୍ରଷ୍ଟା, ଉପଭୋକ୍ତା ଓ କ୍ଷୟକାରୀ ଶକ୍ତି ଭାବରେ ମଣିଷକୁ କୁହାଯାଏ। ସମ୍ବଳର ଦୁଇ ଗୋଟି ବିଶେଷତ୍ୱ ହେଉଛି କ'ଣ ନା ଗୋଟା ହେଉଛି ଉପଯୋଗିତା ଏବଂ କାର୍ଯ୍ୟଦକ୍ଷତା। ସମ୍ବଳର ଆମେ ଯେଉଁ ଉପଯୋଗ କରୁଛୁ, ପ୍ରଥମତଃ ସମ୍ବଳ ମନୁଷ୍ୟର ବିଭିନ୍ନ ପ୍ରକାର ଉପଯୋଗୀ ହେବା ଆବଶ୍ୟକ ଏବଂ ଦ୍ୱିତୀୟତଃ ସମ୍ବଳ ବିଭିନ୍ନ ପ୍ରକାର ମାଧ୍ୟମରେ ମନୁଷ୍ୟକୁ ଆବଶ୍ୟକତା ପୂରଣ କରୁଥିବା ଦରକାର। ଆମେ କ'ଣ କରୁଛୁ? ଜଳ ଆମର ସବୁ ଶୋଷ ମେଣ୍ଟାଉଛି, ସିଏ ବି ଗୋଟେ ସମ୍ବଳ। ସୋ ଉପଯୋଗ, ସେ ଜଳକୁ ଆମେ ବ୍ୟବହାର କରୁଛୁ ଶୋଷ ମେଣ୍ଟାଇବା ପାଇଁ। ତେଣୁ ଆମେ ତାକୁ କ'ଣ, ଯେଉଁଟା ହେଉଛି ଆମର ଉପଯୋଗିତା ଏବଂ କାର୍ଯ୍ୟଦକ୍ଷତା ଦୁଇଟା କରୁଥିବା ଦରକାର। ତେଣୁ ଆମେ ତାକୁ କ'ଣ କହିବା? ସମ୍ବଳ କହିବା। ସମ୍ବଳର ପ୍ରକାର ଭେଦ ଦେଖିବା। ସମ୍ବଳର ପ୍ରକାର ଭେଦ, କେତେ ଭାଗରେ ବିଭକ୍ତ କରାଯାଇଛି ସମ୍ବଳକୁ? ସୋ ପ୍ରକୃତି ଅନୁସାରେ ଦେଖିବା କେତେ ଭାଗରେ ବିଭକ୍ତ କରାଯାଇଛି। ପ୍ରକୃତି ଅନୁସାରେ ସମ୍ବଳକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟା ହେଉଛି ପ୍ରାକୃତିକ ସମ୍ବଳ, ଗୋଟା ହେଉଛି ସାଂସ୍କୃତିକ ସମ୍ବଳ, ଗୋଟା ହେଉଛି ମାନବ ସମ୍ବଳ। ସୋ ପ୍ରାକୃତିକ ସମ୍ବଳ କ'ଣ ନା ପ୍ରକୃତିରେ ଯେଉଁ ସବୁ ପଦାର୍ଥ ମିଳୁଛି, ଶକ୍ତି, ତାହା ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଉପକୃତ ହେଉଛି, ତାହାକୁ ଆମେ କହିବା ପ୍ରାକୃତିକ ସମ୍ବଳ। ଯେମିତି ଆମେ ଭୂମିରେ ଚାଷବାସ କରିକିରି ଉପକାର ପାଉଛୁ ଏବଂ ଜଳ ହେଉ, ବାୟୁ ହେଉ, ଖଣିଜ ପଦାର୍ଥ ହେଉ, ସେଇଟା ସବୁ କ'ଣ ପ୍ରାକୃତିକ ସମ୍ବଳର ଅନ୍ତର୍ଗତ। ସାଂସ୍କୃତିକ ସମ୍ବଳ ହେଉଛି କ'ଣ? ଯେଉଁ ସବୁ ସମ୍ବଳ ଆମେ ସବୁ ପାଉଛୁ ପ୍ରକୃତିରୁ, ଆମ କତିକି ସେତିକି ମନୁଷ୍ୟର ନିଜର ଦକ୍ଷତା ଓ କାରିଗରୀ ଜ୍ଞାନକୌଶଳ ଥିବା ଦରକାର, ଯାଇକି ଆମେ ସେଇ ସମ୍ବଳକୁ କାଢ଼ିପାରିବା, କାଢ଼ିକିରି ଆମର ଉପଯୋଗ କରିପାରିବା। ବିଭିନ୍ନ ପ୍ରକାର ଟେକ୍ନୋଲୋଜି ଥିବା ଦରକାର। ତେଣୁ ଆମେ କ'ଣ କରିବା? ସାଂସ୍କୃତିକ ସମ୍ବଳ ତାକୁ ବ୍ୟବହାର ଉପଯୋଗୀ କରିପାରିବ। ସେଇ ଯେଉଁ ସମ୍ବଳକୁ, ପ୍ରାକୃତିକ ସମ୍ବଳକୁ ସାଂସ୍କୃତିକ ସମ୍ବଳ ବ୍ୟବହାର ଉପଯୋଗୀ କରିପାରିବ। ତେଣୁ ତାହାକୁ ଆମେ କହିବା ସାଂସ୍କୃତିକ ସମ୍ବଳ। ସାଂସ୍କୃତିକ ସମ୍ବଳର ଉଦାହରଣ ହେଉଛି କ'ଣ? ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବାଣିଜ୍ୟ, ଏଗୁଡ଼ା ସବୁ ହେଉଛି କ'ଣ? ସାଂସ୍କୃତିକ ସମ୍ବଳ। ତାହେଲେ ମାନବ ସମ୍ବଳ ହେଉଛି ଗୁରୁତ୍ୱପୂର୍ଣ୍ଣ ସମ୍ବଳ। କାରଣ ଦେଖ, ମାନବ ହିଁ ସବୁ ସମ୍ବଳକୁ କ'ଣ ବ୍ୟବହାର କରୁଛି, ତାକୁ ସୃଷ୍ଟି କରୁଛି। ତେଣୁ ମାନବ ସମ୍ବଳ ହେଉଛି ଗୁରୁତ୍ୱପୂର୍ଣ୍ଣ ସମ୍ବଳ। ମାନବ ସ୍ୱତନ୍ତ୍ର ଭାବେ ଏକ ବିଶିଷ୍ଟ ସମ୍ବଳ ବିବେଚନା କରାଯାଏ, କାରଣ ମାନବ ପରିବେଶ ଓ ସଂସ୍କୃତି ସଂଗଠନ ମିଳିତ ପ୍ରକ୍ରିୟାରେ ସମ୍ବଳ ସୃଷ୍ଟି ହୋଇଥାଏ। ମାନବ ନଥିଲେ ସମ୍ବଳ ସୃଷ୍ଟି ହୋଇପାରିବନି, କାରଣ ମାନବ ହିଁ ତ ତିଆରି କରୁଛି ସମ୍ବଳକୁ। ତେଣୁ ଏହାକୁ।
ସଂସ୍ଥାନ, ସଂରଚନା, ଗୁଣବତ୍ତା ଇତ୍ୟାଦି ହେଉଛି କ'ଣ ଉଦାହରଣ ମାନବ ସମ୍ବଳର। ତାପରେ ଆମେ ଦେଖିବା ଉତ୍ପତ୍ତି ଅନୁସାରେ। ଉତ୍ପତ୍ତି ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଗୋଟା ହେଉଛି ଜୈବିକ ସମ୍ବଳ, ଆଉ ଗୋଟା ହେଉଛି ଅଜୈବିକ ସମ୍ବଳ। ଜୈବିକ ସମ୍ବଳ ହେଉଛି କ'ଣ? ଯେଉଁ ସବୁ ସମ୍ବଳ ଜୈବିକ ସମ୍ବଳ, ଜୈବିକ ସମ୍ବଳ ହେଉଛି କ'ଣ? ଯେଉଁ ଜୈବମଣ୍ଡଳ ଅନ୍ତର୍ଗତ, ଜୈବମଣ୍ଡଳ ଅନ୍ତର୍ଗତ ସମ୍ବଳକୁ ଆମେ କ'ଣ କହିବା? ଜୈବିକ ସମ୍ବଳ। ଯେଉଁ ସିଏ ହେଉଛି କ'ଣ? ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ, ଅଣୁଜୀବ, ପଶୁପକ୍ଷୀ, ଏସବୁ ହେଉଛନ୍ତି କ'ଣ? ଯିଏ ସବୁ ଯାହାର ଜୀବନ ଅଛି, ତାକୁ ଆମେ କ'ଣ କହିବା? ଜୈବିକ ସମ୍ବଳ। ଏବଂ ଆବାୟୋଟିକ୍ ରିସୋର୍ସେସ୍ ହେଉଛି ଅଜୈବିକ ସମ୍ବଳ। ହେଉଛି କ'ଣ ନା ନିର୍ଜୀବ ବସ୍ତୁ, ଯେଉଁ ସବୁ ଭୂମି, ଶିଳା, ମୃତ୍ତିକା, ଖଣିଜ ପଦାର୍ଥ, ଏସବୁ ଅଜୈବିକ ବସ୍ତୁ। ଆମେ ତାକୁ କହିବା କ'ଣ ନା ଅଜୈବିକ ସମ୍ବଳ। ତାପରେ ଦେଖିବା ଅଜୈବିକ ସମ୍ବଳ। ତାପରେ ଦେଖିବା ବ୍ୟବହାର ଓ ସୁଲଭତା ଅନୁସାରେ। ବ୍ୟବହାର ଓ ସୁଲଭତା ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟା ହେଉଛି ସରନ୍ତି ସମ୍ବଳ, ଗୋଟା ହେଉଛି ଅସରନ୍ତି ସମ୍ବଳ। ଯାହାକୁ ଆମେ ବ୍ୟବହାର କଲେ ସରିଯିବ, ସିଏ ହେଉଛି ସରନ୍ତି ସମ୍ବଳ। ଯେ ଯାହାକୁ ଆମେ ବ୍ୟବହାର କଲେ ସରିବନି, ସିଏ ହେଉଛି କ'ଣ? ଅକ୍ଷୟ ସମ୍ବଳ ବା ଅସରନ୍ତି ସମ୍ବଳ। ପ୍ରଥମେ ଦେଖିବା ଅସରନ୍ତି ସମ୍ବଳ କାହାକୁ କୁହାଯାଏ। ଅସରନ୍ତି ସମ୍ବଳ ଆମେ ଯାହାକୁ ବ୍ୟବହାର କରି ଚାଲିବେ, ବର୍ତ୍ତମାନ ସରିବନି। ଯେମିତି ସୂର୍ଯ୍ୟ ଶକ୍ତି ହେଉ କି ବାୟୁ ହେଉ, ଯାହାକୁ ଆମେ ବ୍ୟବହାର କରୁଛୁ ଏବଂ ସିଏ କ'ଣ ଅନବରତ ଭାବରେ ସେମିତି ଚାଲିଛି ନା ନାହିଁ, ସରୁଛି କି? ତେଣୁ ସିଏ ହେଉଛି କ'ଣ ନା ଅସରନ୍ତି ସମ୍ବଳ, ସୂର୍ଯ୍ୟ ଶକ୍ତି ଆଉ ବାୟୁ। ତାପରେ ସରନ୍ତି ସମ୍ବଳ ହେଉଛି କ'ଣ ନା ଯାହାକୁ ଆମେ ବ୍ୟବହାର କଲେ ସରିଯିବ, ଦିନେ ନା ଦିନେ ସରିବ। ଯେମିତି କୋଇଲା, ପେଟ୍ରୋଲିୟମ୍ ମାଟି ତଳେ କ'ଣ ଗଚ୍ଛିତ ହେଇକି ଅଛି ଗୋଟା ସ୍ଥାନରେ, ତେଣୁ ଆମେ ତାକୁ କାଢ଼ିକିରି ବ୍ୟବହାର କରୁଛୁ, ସେ ଗୋଟା ସ୍ଥାନରେ ସରିଗଲା। ସୁନା, ରୂପା, ଖଣିଜ ପଦାର୍ଥ ଯାହା ସବୁ ଅଛି, ତାହାକୁ ଆମେ କ'ଣ କହିବା? କ'ଣ ସରନ୍ତି ସମ୍ବଳ। ଉଦାହରଣ ହେଉଛି ପେଟ୍ରୋଲିୟମ୍, କୋଇଲା ଇତ୍ୟାଦି ହେଉଛି କ'ଣ ସରନ୍ତି ସମ୍ବଳର ଉଦାହରଣ। ତାପରେ ଆମେ ଦେଖିବା ପରିମାଣ ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟା ହେଉଛି ପୂରଣୀୟ ସମ୍ବଳ, ଆଉ ଗୋଟା ହେଉଛି ଅପୂରଣୀୟ ସମ୍ବଳ। ଯେଉଁ ସମ୍ବଳକୁ ଆମେ ପୂରଣୀୟ ସମ୍ବଳ ହେଉଛି କ'ଣ ନା ପୂରଣୀୟ ସମ୍ବଳ ଯାହାକୁ ଆମେ ପୂରଣ କରିପାରିବା, ତାହାକୁ ପୂରଣୀୟ ସମ୍ବଳ କହିବା, ଯାହାର ବ୍ୟବହାର ଦ୍ୱାରା ପୂରଣ ହୋଇପାରିବ। ସୋ ଅପୂରଣୀୟ ସମ୍ବଳ ହେଉଛି ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଗଲେ ତାକୁ ପୁନଃ ସୃଷ୍ଟି କରାଯାଇପାରିବନି, ତାହାକୁ ଆମେ କହିବା କ'ଣ ନା ଅପୂରଣୀୟ ସମ୍ବଳ। ଯେଉଁ ସମ୍ବଳକୁ ଆମେ ବ୍ୟବହାର କରି ସରିଗଲେ ତାକୁ ଫେଣ ପୂରଣ ହୋଇପାରିବ, ତାକୁ ଆମେ କହିବା କ'ଣ ପୂରଣୀୟ ସମ୍ବଳ। ଯେମିତି ସୌରଶକ୍ତି, ଭୂତାପ ଶକ୍ତି, ଜୁଆର ଶକ୍ତି, ଏଗୁଡ଼ା ହେଉଛି କ'ଣ ପୂରଣୀୟ ସମ୍ବଳର ଉଦାହରଣ। ଏବଂ ଅପୂରଣୀୟ ସମ୍ବଳର ଉଦାହରଣ ହେଉଛି କ'ଣ ଖଣିଜ ପଦାର୍ଥ, ଖଣିଜ ତୈଳ, କୋଇଲା ଇତ୍ୟାଦି ହେଉଛି କ'ଣ ଅପୂରଣୀୟ ସମ୍ବଳର ଉଦାହରଣ। ତାପରେ ଇଏ ହେଉଛି କ'ଣ ପରିମାଣ ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଗଲା ଦେଖିଲେ। ତାପରେ ହେଉଛି କ'ଣ ଭରଣ ଅନୁସାରେ। ଯେମିତି ପରିମାଣ ଅନୁସାରେ ସେ ଏକା ପ୍ରକାର ନବୀକରଣ ଯୋଗ୍ୟ ଓ ନବୀକରଣ ଅଯୋଗ୍ୟ ସମ୍ବଳ। ନବୀକରଣ ଯୋଗ୍ୟ ସମ୍ବଳ ହେଉଛି କ'ଣ ନା ଯେଉଁ ସମ୍ବଳକୁ ମନୁଷ୍ୟ ବ୍ୟବହାର ଦ୍ୱାରା କ୍ଷୟ ପାଇଲା ଏବଂ ପୁନଃ ଭରଣ କରାଯାଇପାରିବ, ତାହାକୁ ଆମେ କହିବା କ'ଣ ନବୀକରଣ ଯୋଗ୍ୟ ସମ୍ବଳ। ଯଥା ଜଙ୍ଗଲଜାତ ପଦାର୍ଥ, ପ୍ରାଣୀ ଜାତ ପଦାର୍ଥ ଇତ୍ୟାଦି ସେ ପୁନଃ ବ୍ୟବହାର ହେଇପାରିବ, ରିସାଇକେଲ୍ ହେଇପାରିବ, ତାକୁ ଆମେ କହିବା କ'ଣ ନବୀକରଣ ଯୋଗ୍ୟ ସମ୍ବଳ। ଏବଂ ନବୀକରଣ ଅଯୋଗ୍ୟ ସମ୍ବଳ ହେଉଛି କ'ଣ ଯାହାକୁ ଆମେ ପୁନଃ ବ୍ୟବହାର କରିପାରିବାନି, ମାନେ ସରିଗଲା ପରେ ପୁନଃ ବ୍ୟବହାର ହେଇପାରିବନି, ତାହାକୁ ଆମେ କହିବା କ'ଣ ନବୀକରଣ ଅଯୋଗ୍ୟ ସମ୍ବଳ। ନବୀକରଣ ଅଯୋଗ୍ୟ ସମ୍ବଳର ହେଉଛି ଉଦାହରଣ ହେଉଛି କୋଇଲା, ପେଟ୍ରୋଲିୟମ୍ ଇତ୍ୟାଦି ହେଉଛି କ'ଣ ନବୀକରଣ ଅଯୋଗ୍ୟ ସମ୍ବଳର ଉଦାହରଣ। ତାପରେ ଆମେ ଦେଖିବା ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକୁ ପୁନରୁଦ୍ଧାର କରାଯାଇ ନାହିଁ, ସେଗୁଡ଼ିକୁ ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ କୁହାଯାଏ। ଯାହାକୁ ଯେଉଁ ସମ୍ବଳକୁ ଆମେ ପୁନରୁଦ୍ଧାର କରିପାରିବାନି, ତାକୁ କ'ଣ କହିବା ନା ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ, ଯଥା କୋଇଲା, ପେଟ୍ରୋଲିୟମ୍ ଇତ୍ୟାଦି। ବଣ୍ଟନ ଅନୁସାରେ ବା ବିତରଣ ଅନୁସାରେ, ବଣ୍ଟନ ଅନୁସାରେ ସର୍ବତ୍ର ସୁଲଭ ସମ୍ବଳ ଏବଂ ସ୍ଥାନୀୟ ସମ୍ବଳ। ସର୍ବତ୍ର ସୁଲଭ ସମ୍ବଳ ହେଉଛି କ'ଣ ଯେଉଁଗୁଟା ଯେଉଁ ସମ୍ବଳ ଆମେ କ'ଣ ସବୁଆଡ଼େ ପାଉଥାଉ, ସର୍ବତ୍ର ସୁଲଭ, ଯେମିତି ଭୂମି, ଜଳବାୟୁ ଇତ୍ୟାଦି ହେଉଛି ସର୍ବତ୍ର ସୁଲଭ ସମ୍ବଳ। ତାପରେ ହେଉଛି ସ୍ଥାନୀୟ ସମ୍ବଳ, ଯାହା ଗୋଟେ ସ୍ଥାନରେ ମିଳୁଥିବ, ତାହାକୁ କହିବା କ'ଣ ସ୍ଥାନୀୟ ସମ୍ବଳ। ଯେମିତି ଖଣିଜ ପଦାର୍ଥ, ଧର ପେଟ୍ରୋଲିୟମ୍ ସବୁଆଡ଼େ ମିଳୁଛି, ଗୋଟେ ଜାଗାରେ ମିଳୁଛି ନା ନାହିଁ, ତାକୁ ଆମେ କହିବା କ'ଣ ନା ସ୍ଥାନୀୟ ସମ୍ବଳ। ତାପରେ ଆମେ ଦେଖିବା କ'ଣ ନା ବିକାଶ ସ୍ତର ଅନୁସାରେ। ବିକାଶ ସ୍ତର ଅନୁସାରେ କେତେ ଭାଗରେ ବିଭକ୍ତ କରାଯାଇଛି ନା ଚାରି ଭାଗରେ ବିଭକ୍ତ କରାଯାଇଛି ବିକାଶ ସ୍ତର ଅନୁସାରେ। ଗୋଟା ହେଉଛି ପ୍ରଚ୍ଛନ୍ନ ସମ୍ବଳ, ଗୋଟା ହେଉଛି ସମ୍ବଳର ଭଣ୍ଡାର, ଗୋଟା ହେଉଛି ବିକଶିତ ସମ୍ବଳ, ଆଉ ଗୋଟା ହେଉଛି ସଂରକ୍ଷିତ ସମ୍ବଳ। ସୋ ଦେଖିବା ଆମେ କ'ଣ ପ୍ରଚ୍ଛନ୍ନ ସମ୍ବଳ। ପ୍ରଚ୍ଛନ୍ନ ସମ୍ବଳ କାହାକୁ କହିବା ନା ଯେଉଁ ସମ୍ବଳ ସବୁ ଅବ୍ୟବହୃତ ହିସାବରେ ରହିଯାଇଛି, ଅବ୍ୟବହୃତ ଅବସ୍ଥାରେ ରହିଛି, ତାକୁ ଆମେ କହିବା କ'ଣ ଗଚ୍ଛିତ ସମ୍ବଳ ବା ପ୍ରଚ୍ଛନ୍ନ ସମ୍ବଳ, ଅବ୍ୟବହୃତ ହୋଇକି ରହିଛି। ସୋ ଗୁଜୁରାଟ, ରାଜସ୍ଥାନରେ ପ୍ରଚୁର ସୌରଶକ୍ତି, ପବନ ଶକ୍ତି ମହଜୁଦ ଅଛି ଏବଂ ସମୁଦ୍ର ତଳେ ମଧ୍ୟ ପ୍ରଚୁର ଖଣିଜ ପଦାର୍ଥ ସବୁ ଅଛି, ଯାହାକୁ ଆମେ କ'ଣ ବ୍ୟବହାର କରିପାରୁନୁ। ସେଗୁଡ଼ା ସବୁ ଜ୍ଞାନ କୌଶଳ ଆମର ସେତିକି ନାହିଁ ଯେ ସେଇ ସମ୍ବଳ ଗୁଡ଼ିକୁ ଆମେ ବ୍ୟବହାର କରିପାରିବା। ତେଣୁ ତାହାକୁ ଆମେ କ'ଣ କହିବା ନା ପ୍ରଚ୍ଛନ୍ନ ସମ୍ବଳ କହିବା। ଯେଉଁ ସମ୍ବଳ। ତାପରେ ଆମେ ଦେଖିବା କ'ଣ ସମ୍ବଳର ଭଣ୍ଡାର। ସମ୍ବଳ ଭଣ୍ଡାର ପରିବେଶରେ ଥିବା ପଦାର୍ଥ ଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଆଜିର ସେ ଜ୍ଞାନ କୌଶଳ ନାହିଁ ଯାହାକୁ ଆମେ କ'ଣ ସେଇ ସମ୍ବଳକୁ ବ୍ୟବହାର କରିପାରିବା, ଆମର ବ୍ୟବହାରରେ ଆଣିପାରିବା। ତେଣୁ ଆମେ ତାକୁ କ'ଣ କହିବା ନା ସମ୍ବଳର ଭଣ୍ଡାର। ଆମେ ଜାଣିଛୁ ସମ୍ବଳ ଅଛି ସେଠି, ହେଲେ ଆମ କତିରେ ସେତିକି ଜ୍ଞାନ କୌଶଳ ନାହିଁ ଯେ ଆମେ ସେ ସମ୍ବଳଟାକୁ ଆଣିକିରି ଆମର କାର୍ଯ୍ୟରେ ଲଗେଇ ପାରିବା। ତେଣୁ ଆମେ ତାକୁ କହିବା ସମ୍ବଳର ଭଣ୍ଡାର। ତାପରେ ଆମେ ଦେଖିବା କ'ଣ ନା ବିକଶିତ ସମ୍ବଳ। ବିକଶିତ ସମ୍ବଳ ମାନେ ଡେଭଲପଡ଼ ସମ୍ବଳ, ଯାହାର ବ୍ୟବହାର ଉପଯୋଗୀ କରାଯାଇପାରିବ, କିନ୍ତୁ ତାକୁ ବିକଶିତ ସମ୍ବଳ କୁହାଯାଏ। ଯଥା ଜଳ ବିଦ୍ୟୁତ ଶକ୍ତି, ଅରଣ୍ୟ ଶକ୍ତି, ଯାହାର ଆମେ ବ୍ୟବହାର କରୁଛୁ, ତାକୁ ଆମେ କ'ଣ କହିବା ନା ବିକଶିତ ସମ୍ବଳ। ଯେମିତି ଆମେ ଜଳ ଶକ୍ତିକୁ ବ୍ୟବହାର କରିକିରି, ଯେମିତି ଆମେ ଜଳ ଶକ୍ତି ବିକଶିତ ସମ୍ବଳ, ଯେମିତି ଆମେ ଜଳ ଶକ୍ତି ବ୍ୟବହାର କରି ଇଲେକ୍ଟ୍ରିକ୍ ଏନର୍ଜି ତିଆରି କରୁଛୁ, ତାକୁ ବିକଶିତ ସମ୍ବଳ କହୁଛୁ। ବିକାଶ ହେଇଛି, ତେଣୁ ତାହାକୁ ଆମେ କହିବା ବିକଶିତ ସମ୍ବଳ। ତାର ସଂରକ୍ଷିତ ସମ୍ବଳ ହେଉଛି କ'ଣ? ଯେଉଁ ସମ୍ବଳ ଗୁଡ଼ିକ ସବୁ ସନ୍ଧାନ ମିଳିପାରିଛି, ମାତ୍ର ସେ ସଂରକ୍ଷିତ ହେଇ ରଖିଛି, ଭବିଷ୍ୟତରେ ଯେତେବେଳେ ଆମେ ଉପଯୋଗ କରିବା ଆଶା ରଖିଛୁ, ତେଣୁ ଆମେ କହିବା କ'ଣ ନା ରିଜର୍ଭ ସମ୍ବଳ। ରିଜର୍ଭ ହେଇକି ରହିଛି, ସଂରକ୍ଷିତ ହେଇ ରହିଛି ସେ ସମ୍ବଳ, ତାକୁ ଯଥା ଭବିଷ୍ୟତ ପାଇଁ ଆମେ ତାକୁ ସଂରକ୍ଷିତ ରହିଛି। ପ୍ରବାହିତ ଜଳ ଯାହା ବିଦ୍ୟୁତ ଉତ୍ପାଦନ କରିବା ପାଇଁ, ଯଥା ଜଳ ଯାହା ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହାର ହୋଇପାରୁନି, ପ୍ରବାହିତ ଜଳ, ସବୁ ଜଳକୁ ଆମେ ତାକୁ ବିଦ୍ୟୁତ ଉତ୍ପାଦନ କରିପାରୁଛୁ, ତେଣୁ ସେଗୁଡ଼ା ସବୁ କ'ଣ ନା ସଂରକ୍ଷିତ ସମ୍ବଳ। ତାପରେ ଆମେ ଦେଖିବା ମାଲିକାନା ଅନୁସାରେ। ମାଲିକାନା ଅନୁସାରେ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି: ବ୍ୟକ୍ତିଗତ ସମ୍ବଳ, ଗୋଷ୍ଠୀଗତ ସମ୍ବଳ, ଜାତୀୟ ସମ୍ବଳ ଏବଂ ଆନ୍ତର୍ଜାତୀୟ ସମ୍ବଳ। ବ୍ୟକ୍ତିଗତ ସମ୍ବଳ, ଯେଉଁ ସମ୍ବଳ ନିଜସ୍ୱ ଅଧିକାରରେ ରହିଛି, ତାହାକୁ ଆମେ କହିବା ବ୍ୟକ୍ତିଗତ ସମ୍ବଳ। ଯଥା ଚାଷ ଜମି, ଗୃହ, ରୋପଣ କୃଷି, ତାକୁ ଆମେ କହିବା କ'ଣ ନା ବ୍ୟକ୍ତିଗତ ସମ୍ବଳ। ଯେଉଁ ସମ୍ବଳ ନିଜ ଅଧୀନରେ ରହିଛି, ତାକୁ କହିବା ବ୍ୟକ୍ତିଗତ ସମ୍ବଳ। ଗୋଷ୍ଠୀଗତ ସମ୍ବଳ ହେଉଛି କ'ଣ ନା ଯେଉଁ ସମ୍ବଳ ଗୋଷ୍ଠୀ ଲୋକ, ବ୍ୟକ୍ତି ବିଶେଷଙ୍କ ମାଲିକାନାରେ ରହିଛି, ତାକୁ ଆମେ କହିବା ଗୋଷ୍ଠୀଗତ ସମ୍ବଳ। ଯେମିତି ଆମ ଗାଁର ହେଉଛି ଗୋଚର ଭୂମି, ଶ୍ମଶାନ ଘାଟ, ତେଣୁ ନିଜର ନୁହଁ ନା, ତେଣୁ କୂପ ହେଉ, ନଈ ହେଉ, ଖେଳ ପଡ଼ିଆ ହେଉ, ସେସବୁ ଗୋଷ୍ଠୀଗତ ସମ୍ବଳର ଅନ୍ତର୍ଗତ। ତାପରେ ଆମେ ଦେଖିବା ଜାତୀୟ ସମ୍ବଳ ଆଉ ଆନ୍ତର୍ଜାତୀୟ ସମ୍ବଳ। ଜାତୀୟ ସମ୍ବଳ କାହାକୁ କୁହାଯାଏ? National resources. National resources ହେଉଛି କ'ଣ ନା ଦେଶର ଭୌଗୋଳିକ ସୀମାରେଖା ଭିତରେ ଯେଉଁ ସବୁ ସମ୍ବଳ ଅଛି, ସାଂସ୍କୃତିକ ହେଉ, ମାନବ ସମ୍ବଳ ହେଉ, ପ୍ରାକୃତିକ ସମ୍ବଳ ହେଉ, ତାହାକୁ ଆମେ କହିବା କ'ଣ ନା ଜାତୀୟ ସମ୍ବଳ। ଯେମିତି ଆମ ଭାରତର ସୀମାରେଖା ଭିତରେ ଯେତିକି ସମ୍ବଳ ଅଛି, ସେ ସବୁ ନ୍ୟାସନାଲ୍ ସମ୍ବଳ ଅନ୍ତର୍ଗତ ଯିବ। ସୋ ଦେଶର ଜାତୀୟ ସମ୍ବଳ ଉପରେ ଦେଶର ସମୃଦ୍ଧି ଓ ବିକାଶ ନିର୍ଭର କରେ। ଦେଶର ଜାତୀୟ ସମ୍ବଳ ଉପରେ ଦେଶର ସମୃଦ୍ଧି ଓ ବିକାଶ ନିର୍ଭର କରେ। ତେଣୁ ରାସ୍ତାଘାଟ, ରେଳପଥ, ଏଗୁଡ଼ା ସବୁ, ଖଣିଜ ପଦାର୍ଥ, ଜଙ୍ଗଲ, ଅରଣ୍ୟ, ବନ୍ୟପ୍ରାଣୀ ଇତ୍ୟାଦି ସବୁ ଉଦାହରଣ ସ୍ୱରୂପ ଜାତୀୟ ସମ୍ବଳର ଉଦାହରଣ। ଏପରିକି ଉପକୂଳ ଠାରୁ ସମୁଦ୍ରର 12 ନଟିକାଲ ମାଇଲ ପର୍ଯ୍ୟନ୍ତ ଦୂରତାକୁ ଆମେ ଜଳଭାଗ ଅନ୍ତର୍ଗତ ସମ୍ବଳ ଅନ୍ତର୍ଗତ କରିଥାଉ। ଯେମିତି ଆମର ସମୁଦ୍ର ଆରମ୍ଭ ହେଲା, 12 ନଟିକାଲ ମାଇଲ ପର୍ଯ୍ୟନ୍ତ ସେଟା ହେଉଛି କ'ଣ ଭାରତ ଅନ୍ତର୍ଗତ। ସେଠି ଯେଉଁ ଯେତିକି ସମ୍ବଳ, ଖଣିଜ ପଦାର୍ଥ, ପେଟ୍ରୋଲିୟମ ଯାହା ମିଳିବ, ସେଇଟା ସବୁ ଭାରତ ଅନ୍ତର୍ଗତ ଆସିବ। ତାପରେ ଆମେ ଦେଖିବା ଅନ୍ତର୍ଜାତୀୟ ସମ୍ବଳ କାହାକୁ କୁହାଯାଏ। ଅନ୍ତର୍ଜାତୀୟ ସମ୍ବଳ ହେଉଛି କ'ଣ ନା ଯେଉଁ ସମ୍ବଳ ଅନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ, ତାହାକୁ ଅନ୍ତର୍ଜାତୀୟ ସମ୍ବଳ କୁହାଯାଏ। ମାତ୍ର ସମୁଦ୍ର ଉପକୂଳର ଅନ୍ୟାନ୍ୟ ଅର୍ଥନୈତିକ ଅଞ୍ଚଳ, ଯଥା ଏକ୍ସକ୍ଲୁଜିଭ୍ ଇକୋନୋମିକ୍ ଜୋନ୍ ମାଇଲରେ ପରିବର୍ତ୍ତନ ଅଞ୍ଚଳରେ ଥିବା ସାମୁଦ୍ରିକ ସମ୍ବଳ ଏହା ଅନ୍ତର୍ଗତ। ଏହା ଉପରେ ଅର୍ଥନୈତିକ ଅନୁଷ୍ଠାନ, ବିଶ୍ୱ ଜାତିସଂଘ ଓ କର୍ତ୍ତୃତ୍ୱ ରହିଥାଏ। ବିନା ଅନୁମତିରେ କୌଣସି ବେଶ କୌଣସି ପ୍ରକାର ଅଧିକାର ସାବ୍ୟସ୍ତ କରିପାରିବେ ନାହିଁ। ଯାହା ହେଉଛି କ'ଣ ନା ଇଣ୍ଟରନ୍ୟାସନାଲ୍ ୟୁନିୟନ୍, ଜାତିସଂଘର ବିନା ଅନୁମତିରେ ଯେଉଁ ସମ୍ବଳ ସବୁ ରହିଛି, ଆନ୍ତର୍ଜାତିକ ସମ୍ବଳ, ସେସବୁ ସମୁଦ୍ର ଉପକୂଳରେ ଏକ୍ସକ୍ଲୁଜିଭ୍ ଇକୋନୋମିକ୍ ଜୋନ୍, ସେଇ ଅଞ୍ଚଳରେ ଯେଉଁ ସବୁ ସମ୍ବଳ ମିଳୁଛି, ତାକୁ ଆମେ କହିବା କ'ଣ ନା ଆନ୍ତର୍ଜାତୀୟ ସମ୍ବଳ। ଯାହା ମାନେ କ'ଣ ପୁରା ପୃଥିବୀଟା ସାରା ଆନ୍ତର୍ଜାତିକ ଯେତିକି ଦେଶ ଅଛନ୍ତି, ତ ସମସ୍ତଙ୍କ ସହଭାଗିତାରେ ଆମେ ସେ ସମ୍ବଳକୁ ହାସଲ କରିପାରିବା। ତେଣୁ ଆମେ କହିବା ଆନ୍ତର୍ଜାତିକ ସମ୍ବଳ। ତାପରେ ଆମେ ଦେଖିବା ଧାରଣୀୟ ବିକାଶ, ସଷ୍ଟେନେବୁଲ୍ ଡେଭଲପମେଣ୍ଟ କାହାକୁ କୁହାଯାଏ। ସୋ ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳର ସଂରକ୍ଷଣ କୁହାଯାଏ। ସମ୍ବଳର ବିନିଯୋଗ ଆବଶ୍ୟକ ତଥା ଆଗାମୀ ବଂଶଧର ପାଇଁ ତାକୁ ସଂରକ୍ଷିତ କରିକି ସନ୍ତୁଳନ ଭାବରେ ରକ୍ଷା କରିବାକୁ ଧରଣୀୟ ବିକାଶ ବା ସଷ୍ଟେନେବୁଲ୍ ଡେଭଲପମେଣ୍ଟ କୁହାଯାଏ। ଦେଖ, ସମ୍ବଳକୁ ଆମେ ବ୍ୟବହାର କରୁଛୁ ଏବଂ ତାକୁ ଯତ୍ନ ହିସାବରେ ବ୍ୟବହାର କରିବା ଏବଂ ଠିକ୍ ଆକାରରେ ବ୍ୟବହାର କରିବା। ଯେମିତି ଆମେ ଏବେ ଏମିତି ବ୍ୟବହାର କରିବାନି ଯେମିତି ଆମ ଭବିଷ୍ୟତ ପିଢ଼ି ଆଇଲେ ସିଏ ଆଉ ତାକୁ ପାଇବେନି। ଯେମିତି ଆମେ ପେଟ୍ରୋଲ ଏବେ ବ୍ୟବହାର କରୁଛୁ, ଆମେ ଏମିତି ପେଟ୍ରୋଲ ବ୍ୟବହାର କରିବାନି ଯେ ଆମ ଭବିଷ୍ୟତ ଜାଣିପାରିବେନି ପେଟ୍ରୋଲ ବୋଲି କ'ଣ ଥିଲା। ତେଣୁ ତାକୁ କ'ଣ ନା ବଞ୍ଚେଇକି ରଖିବା ଭବିଷ୍ୟତ ପାଇଁ ଏବଂ ତାକୁ ଲିମିଟେଡ଼ ଆକାରରେ ଆମର ଯେତିକି ଆବଶ୍ୟକ ସେତିକି ବ୍ୟବହାର କରିବା। ତାପରେ ସେଇଠୁ ଧରଣୀୟ ବିକାଶର ବିଶେଷତ୍ୱ ଦେଖିବା ନା ପୃଥିବୀର ସମସ୍ତ ଜୀବଜନ୍ତୁଙ୍କ ପ୍ରତି ସମ୍ମାନ ଓ ଯତ୍ନଶୀଳ ହେବା ଗୋଟିଏ କ। ତାପରେ ହେଉଛି କ'ଣ ନା ଖରେ ହେଉଛି ମନୁଷ୍ୟ ଜୀବନ ଧାରଣର ମାନର ଉନ୍ନତି ଆଣିବା। ସମସ୍ତଙ୍କୁ ସମ୍ମାନ ଦେବା ଏବଂ ମନୁଷ୍ୟ ଜୀବନ ଧାରଣରେ ଉନ୍ନତି ଆଣିବା ଧରଣୀୟ ବିକାଶର ବିଶେଷତ୍ୱ, ମନୁଷ୍ୟକୁ କିପରି ଭାବରେ ଉନ୍ନତ ମାନର ଆଣିପାରିବା, ଧରଣୀୟ ବିକାଶର ବିଶେଷତ୍ୱ ରହୁଛି। ତାପରେ ପୃଥିବୀର ସାମର୍ଥ୍ୟ ବିବିଧତାକୁ ସଂରକ୍ଷଣ କରିବା। ଯେମିତି ସବୁ ବାୟୋଡାଇଭର୍ସିଟି ସବୁ ଅଛି ଆମ ପୃଥିବୀରେ, ସବୁ ବିବିଧତା, ବିଭିନ୍ନ ପ୍ରକାର ବିବିଧତା ରହିଛି। ଆମର ଏଇଠି ଗୋଟେ ପ୍ରକାର ବାୟୋଡାଇଭର୍ସିଟି ଇଣ୍ଡିଆର ଥିବ, ତେଣୁ ବାହାର କଣ୍ଟ୍ରିରେ ସେଠି ସବୁ ବିବିଧତା ଅଲଗା ନା। ଯେଉଁଠି କଙ୍ଗାରୁ ଧର ଅଷ୍ଟ୍ରେଲିଆରେ, ସେ ତାଙ୍କର ସବୁ ଗୋଟେ ଗୋଟେ ଅଞ୍ଚଳ ଅନୁସାରେ ସେ ଦେଖାଯାଉଛନ୍ତି। ତେଣୁ ତାଙ୍କୁ ସବୁ ଯେଉଁଗୁଡ଼ା ସବୁ ବିବିଧତା ରହିଛି, ବିବିଧତାରେ ତାକୁ ସବୁ ସଂରକ୍ଷଣ କରିବା। ତାପରେ ହେଉଛି କ'ଣ ନା ପ୍ରାକୃତିକ ସମ୍ବଳର ଅବକ୍ଷୟ ଯଥା ସମ୍ଭବ ହ୍ରାସ କରିବା। ପ୍ରାକୃତିକ ସମ୍ବଳର, ଆମେ ଯେଉଁ ପ୍ରାକୃତିକ ସମ୍ବଳ ଧର କୋଇଲା ହଉ, ପେଟ୍ରୋଲିୟମ୍ ହଉ, ଯାହାକୁ ସବୁ ଆମେ କ'ଣ ଧୀରେ ଧୀରେ ସରିଯାଉଛି ନା ନାହିଁ, ତାକୁ ଆମେ ଯଥା ସମ୍ଭବ ହ୍ରାସ କରିବା ତାର ଯେଉଁ ଅବକ୍ଷୟକୁ। ତାପରେ ପରିବେଶ ପ୍ରତି ବ୍ୟକ୍ତିଗତ ଆଭିମୁଖ୍ୟ ଓ ବ୍ୟବହାର ପରିବର୍ତ୍ତନ ଆଣିବା। ପରିବେଶ ପ୍ରତି ବ୍ୟକ୍ତିଗତ ଆଭିମୁଖ୍ୟ ଓ ବ୍ୟବହାରର ପରିବର୍ତ୍ତନ ଆଣିବା। କେମିତି ଭାବରେ ଆମେ ପରିବେଶକୁ ସୁରକ୍ଷିତ ରଖିପାରିବା ଆମର ପରବର୍ତ୍ତୀ ପିଢ଼ିମାନଙ୍କ ପାଇଁ, ତାହା ମଧ୍ୟ ବ୍ୟବହାର ଉପଯୋଗୀ ଓ ପରିବର୍ତ୍ତନ ଚେଷ୍ଟା କରିବା ଆମେ ପରିବର୍ତ୍ତନ କରିବା ପାଇଁ ଆମ ନିଜକୁ। ତାପରେ ବିଭିନ୍ନ ଅଞ୍ଚଳବାସୀଙ୍କୁ ସେମାନଙ୍କ ପରିବେଶ ପ୍ରତି ସଚେତନ ହେବା ପାଇଁ ସକ୍ଷମ କରାଇବା। ସମସ୍ତଙ୍କୁ ଜ୍ଞାନ କୌଶଳ ପ୍ରଚାର ପ୍ରସାର କରିବା, ଯେମିତି ଆମ ପରିବେଶକୁ କିପରି ଭାବରେ ସେ ନଷ୍ଟ ନକରି ସଷ୍ଟେନେବୁଲ୍ କରିପାରିବେ ଭବିଷ୍ୟତ ପିଢ଼ି ପାଇଁ। ତେଣୁ ଏହା ହେଉଛି କ'ଣ ନା ସଷ୍ଟେନେବୁଲ୍ ଡେଭଲପମେଣ୍ଟ, ଧରଣୀୟ ବିକାଶର ବିଶେଷତ୍ୱ। ଧରଣୀୟ ବିକାଶର ବିଶେଷତ୍ୱ। ଆଗକୁ ଦେଖିବା କ'ଣ ନା ସମ୍ବଳ ସଂରକ୍ଷଣର ବାସ୍ତବ ତଥା ମୌଳିକ ଉଦ୍ଦେଶ୍ୟ। ସମ୍ବଳ ସଂରକ୍ଷଣର ମୌଳିକ ଉଦ୍ଦେଶ୍ୟ ହେଉଛି କ'ଣ ନା ଜୀବନ ଧାରଣ ପାଇଁ ଅପରିହାର୍ଯ୍ୟ ପରିବେଶକୁ ସୁରକ୍ଷା କରିବା। ଜୀବନ ଦେଖ, ଆମେ ଯେଉଁ ସମ୍ବଳ ସବୁ ଖଣି ଖାଦାନ ଖୋଳୁଛୁ, ସେସବୁ କ'ଣ ପରିବେଶ ନଷ୍ଟ ହେଉଛି ନା ନାହିଁ? ତେଣୁ ଆମେ ଏମିତି ସମ୍ବଳ ମାନେ ଇଏ କରିବୁନି ଯେ ଆମ ପରିବେଶକୁ ସବୁ ନଷ୍ଟ କରିଦେବା। ତେଣୁ କ'ଣ ସମ୍ବଳ ସଂରକ୍ଷଣ କରିବା ଏବଂ ପରିବେଶକୁ ମଧ୍ୟ ସୁରକ୍ଷା ଦେବା। ତାପରେ ହେଉଛି କ'ଣ ପରିସଂସ୍ଥା ବିନିଯୋଗ କରିବା ସତ୍ତ୍ୱେ ପରିସଂସ୍ଥା ଅନ୍ତର୍ନିହିତ କ୍ଷମତାକୁ ଅକ୍ଷୁଣ୍ଣ ରଖିବା। ଯେମିତି ଆମ ଅଞ୍ଚଳରେ ଆମେ ଧର ଖଣି ଖୋଳିଲୁ, ଫେଣ ସେ ଖଣିକୁ ଯେତିକି ନଷ୍ଟ ହେଉଛି ତାକୁ ଫେଣ ଗଛ ବୁଛ ଲଗେଇବା, ତାକୁ କିପରି ଭାବରେ ଯେଉଁ କ୍ଷତିଟା ହେଇଛି ତାକୁ ଭରଣ ପୋଷଣ କରିବା। ତେଣୁ କ'ଣ ତାକୁ ଅକ୍ଷୁଣ୍ଣ ରଖିବା ପରିବେଶ ପରିସଂସ୍ଥାକୁ ଏବଂ ଜୈବ ବିବିଧତାକୁ ସୁରକ୍ଷିତ କରିବା। ଦେଖ, ଆମେ ଯେଉଁ ସମ୍ବଳ ସବୁ କାଢ଼ୁଛୁ ଭୂମିରୁ ହଉ, ତେଣୁ ସେ ଅଞ୍ଚଳ ଯେତେବେଳେ ପରିବେଶ ନଷ୍ଟ ହେଇଯାଉଛି, ସେ ଅଞ୍ଚଳରେ ଯେଉଁ ଜୀବଜନ୍ତୁ ଥିବେ, ଜୈବ ବିବିଧତା ଥିବ, ସେସବୁ ଲୋପ ପାଇଯିବ ନା ନାହିଁ? ସେମିତି ତାକୁ କ'ଣ ସୁରକ୍ଷା ଦେବା। ଆମେ ଏମିତି ସ୍ୱାର୍ଥପର ହେଇଗଲେ ହେବନି। ତେଣୁ ଜୈବ ବିବିଧତାକୁ ସୁରକ୍ଷା ଦେବାକୁ ପଡ଼ିବ। ତାପରେ ସମ୍ବଳ ସଂରକ୍ଷଣର ମୁଖ୍ୟ ତିନୋଟି ଉପାୟ ହେଉଛି କ'ଣ ନା 3R। ସମ୍ବଳ ସଂରକ୍ଷଣର ମୁଖ୍ୟ ତିନୋଟି ଉପାୟ ହେଉଛି 3R। ଗୋଟା ହେଉଛି reduce, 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 reuse, reuse, ତାପରେ recycle, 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 reduce, reuse, recycle। ହଁ, ଦ୍ୱିତୀୟ ହେଉଛି ତିନିଟା ଉପାୟ, 3R। ମନେ ରଖିବ, ଏଇଟା ପରୀକ୍ଷାରେ ବି ପଡ଼ିବ, ଲେଖା ହେଇଛି। ଗୋଟା ହେଉଛି ସମ୍ବଳର ବ୍ୟବହାର ଯଥାର୍ଥ ହ୍ରାସ କରିବା, ରିଡ୍ୟୁସ୍ କରିବା ବ୍ୟବହାରକୁ, ପୁନଃଚକ୍ରଣ କରିବା, ରିସାଇକେଲ୍ କରିବା। ତାପରେ ହେଉଛି କ'ଣ ପୁନଃଚକ୍ରଣ କୌଶଳ ଅବଲମ୍ବନ କରିବା ଏବଂ ବ୍ୟବହାର ମଧ୍ୟରେ ସମ୍ବଳର ପୁନଃ ବ୍ୟବହାର କରିବା, ରିସାଇକେଲ୍ କରିବା, ରିଡ୍ୟୁସ୍ କରିବା, ରିୟୁଜ୍ କରିବା, ରିସାଇକେଲ୍ କରିବା। ତାକୁ କିପରି ଭାବରେ ପୁଣି ବ୍ୟବହାର କରିପାରିବା, ତାକୁ ରିସାଇକେଲ୍ କୁହାଯାଏ। ତାପରେ ରିଡ୍ୟୁସ୍ କରିବା କ'ଣ ସମ୍ବଳର ଯେଉଁ ସବୁ ଆମେ ଯେଉଁଗୁଡ଼ା ଆବଶ୍ୟକତା ନାହିଁ, ତାକୁ କ'ଣ କମ୍ କମ୍ ବ୍ୟବହାର କରିବା। ତାପରେ ପୁନଶ୍ଚକ୍ରଣ, ରିଡ୍ୟୁସ୍, ରିୟୁଜ୍, ରିସାଇକେଲ୍। ରିୟୁଜ୍ କରିବା, ତାକୁ ପୁଣି ବ୍ୟବହାର କରିବା। ପ୍ଲାଷ୍ଟିକ୍ ବୋତଲ ଯେମିତି ଆମେ ବ୍ୟବହାର କରୁଛୁ ପାଣି ପିଇବା ଲାଗି ବାରମ୍ବାର, ତେଣୁ ବ୍ୟବହାର ବାରମ୍ବାର କରିବା, ରିୟୁଜ୍ କରିବା ଏବଂ ତାକୁ ଯଦି ସେ କ୍ଷୟ ହେଇଯାଉଛି, ତାକୁ ପୁଣି ରିସାଇକେଲ୍ କରିପାରିବା। ତାପରେ ଆମେ ଦେଖିବା ଭାରତରେ ସମ୍ବଳ ସଂରକ୍ଷଣର ଯୋଜନା ସବୁ ଦେଖିବା। 1, 2, 3, 4, 5ଟା ଯୋଜନା ଦେଖିବା। କରେ ହେଉଛି କ'ଣ ବିଭିନ୍ନ କାର୍ଯ୍ୟ ପାଇଁ ସମ୍ବଳର ଆବଶ୍ୟକତା ନିର୍ଦ୍ଧାରଣ ଓ ସମ୍ବଳ ପ୍ରାପ୍ତି ସ୍ଥାନର ଚିହ୍ନଟ କରି ସମ୍ବଳର ଚାହିଦା ପରିମାଣ ଆକଳନ କରିବା। ସମ୍ବଳର ମାନେ ସମ୍ବଳକୁ ଯେଉଁଠି ପାଉଛେ ଆମେ ତାକୁ ଚିହ୍ନଟ କରିବା, ତା'ର ସବୁ ଚାହିଦା କେତେ ସେ ସମ୍ବଳର। ଯେମିତି ଆମେ ସୁନା ଗୁଡ଼ା ପାଉଛୁ, ତା'ର ଚାହିଦା ଅଧିକ, ତେଣୁ ତା ଚାହିଦା ଆମେ ଆକଳନ କରିବା। ତାପରେ ଆମେ ଦେଖିବା କ'ଣ ନା ସମ୍ବଳର ଗଚ୍ଛିତ ପରିମାଣ ଓ ବିକାଶ ସ୍ତର ଆକଳନ କରିବା। ସମ୍ବଳର କେତେ ଗଚ୍ଛିତ ହେଇଛି ଏବଂ ସେ ତା'ର ବିକାଶ ସ୍ତର କେତେ, ସେ ସମ୍ବଳ ମାନେ ବିକଶିତ ହେଇଛି, ସେ ସମ୍ବଳ ଆମର କେତେ କାର୍ଯ୍ୟରେ ଲାଗିପାରିବ, ତାର ସବୁ ଗୁଣାତ୍ମକ ଶୈଳୀ ଆମେ ଦେଖିବା। କେତେ ଆମର ସମ୍ବଳ ସାହାଯ୍ୟ କରିବ ଆମକୁ, ଯେଉଁ ସବୁ ସମ୍ବଳ ହେଉ, ଯେମିତି ଆମେ ପେଟ୍ରୋଲିୟମ୍ ସାହାଯ୍ୟ କରୁଛି ଯାନବାହନ ଚଳାଚଳ ପାଇଁ, ତେଣୁ କେତେ ଆମକୁ ସାହାଯ୍ୟ କରିବ ତା'ର ଗୁଣାତ୍ମକ ମୂଲ୍ୟାୟନ କରିବା। ତାପରେ ସମ୍ବଳ ଉତ୍ତୋଳନ, କ୍ରିୟାତ୍ମକ ମୂଲ୍ୟ ଓ ବ୍ୟବହାର ତଥା ଯୋଜନା ସଂରଚନା କରିବା। ତା'ର ଉତ୍ତୋଳନ କେମିତି ହେବ, ତା'ର ମୂଲ୍ୟ କ'ଣ ରହିବ, ତା ସେସବୁର ଯୋଜନା ପ୍ରସ୍ତୁତ କରିବା। ଏବଂ ପୁନଃ ବ୍ୟବହାର ସମ୍ବନ୍ଧୀୟ ମଧ୍ୟ, ତାକୁ କିପରି ଭାବରେ ପୁନଃ ପୁଣି ବ୍ୟବହାର କରାଯାଇପାରିବ, ତା'ର ମଧ୍ୟ ସମ୍ବନ୍ଧରେ ଯୋଜନା ପ୍ରସ୍ତୁତ କରିବା। ତାପରେ ସମ୍ବଳ ଉତ୍ତୋଳନ ପାଇଁ ଆବଶ୍ୟକ ଯନ୍ତ୍ରପାତି ଉପଲବ୍ଧ କରିବା, ଉପଯୁକ୍ତ କୌଶଳ ପ୍ରଯୁକ୍ତିବିଦ୍ୟା, ତାପରେ ବଜାର ମୂଲ୍ୟ ନିର୍ଦ୍ଧାରଣ କରିବା, ବଜାରରେ କେତେ ମୂଲ୍ୟରେ ବିକ୍ରି ହେବ, ଉପଯୁକ୍ତ କୌଶଳ ସବୁ, ମାନେ ଏଇ ପ୍ରକାରରେ ଏଇ ସମ୍ବଳଟା ଆମ କାଢ଼ିପାରିବା ସେ ସମ୍ବଳକୁ, ସେ ସବୁ ଯୋଜନା ପ୍ରସ୍ତୁତ କରିବା। ତାପରେ ଆମେ ଦେଖିବା କ'ଣ ନା ସମ୍ବଳ ବିକାଶ ଯୋଜନା ଓ ଜାତୀୟ ବିକାଶ ଯୋଜନା ମଧ୍ୟରେ ସମନ୍ୱୟ ରଖିବା। ସମ୍ବଳର ବିକାଶ ଯୋଜନା ଓ ଜାତୀୟ ବିକାଶ ଯୋଜନା ମଧ୍ୟରେ ସମନ୍ୱୟ ରଖିବା। ଏହା ବିଭିନ୍ନ ଅଞ୍ଚଳର ସମ୍ବଳ ସଂରକ୍ଷଣ, ବ୍ୟବହାର ତଥା ପରିଚାଳନା ଉପରେ ନିର୍ଭର କରେ। ବଜାର, ଯାତାୟାତ, ପରିବହନ ଇତ୍ୟାଦି ଏଥିରେ ଭୂମିକା ଗ୍ରହଣ କରିଥାଏ। ନୂତନ ବିକଳ୍ପ ସମ୍ବଳର ଆବିଷ୍କାର ସମ୍ବନ୍ଧୀୟ ଗବେଷଣା କାର୍ଯ୍ୟକ୍ରମ ଯୋଜନା କରାଇବା। ତାପରେ ଏଇଟା ହେଉଛି କ'ଣ ନା ସମ୍ବଳ ସଂରକ୍ଷଣ ଓ ଯୋଜନା ସବୁ। ଏଇଟା ଥିଲା ପାଞ୍ଚଟା ଯୋଜନା। ତାପରେ ଆମେ ଦେଖିବା ପ୍ରକୃତି ସମ୍ବଳ ସଂରକ୍ଷଣ ପାଇଁ ଏକ ଆନ୍ତର୍ଜାତୀୟ ସଂସ୍ଥା ରହିଛି। ପ୍ରକୃତି ଆଉ ସମ୍ବଳ ସଂରକ୍ଷଣ ପାଇଁ ଗୋଟେ ଆନ୍ତର୍ଜାତୀୟ ସଂସ୍ଥା ରହିଛି, International Union for Conservation of Nature and Natural Resources, International Union for Conservation of Nature and Natural Resources, International Union for Conservation of Nature and Natural Resources। ଏଥିରେ ଭାରତ କ'ଣ ସଦସ୍ୟତା ରହିଛି, ଯାହାକି ସମ୍ବଳ ସଂରକ୍ଷଣ ଏବଂ ପ୍ରକୃତି ପରିବେଶକୁ ସୁରକ୍ଷା ଦେବ। ତାପରେ ବନ୍ୟଜନ୍ତୁ ସଂରକ୍ଷଣ, ୱାଇଲ୍ଡ ଲାଇଫ୍ କନଜରଭେସନ୍ ଯୋଜନା ମାଧ୍ୟମରେ 5 ଗୋଟି ଜାତିକୁ ସଂଖ୍ୟା ପ୍ରତି ଦୃଷ୍ଟି ଦେବା। ସେ ୱାଇଲ୍ଡ ଲାଇଫ୍ କନଜରଭେସନ୍, ୱାଇଲ୍ଡ ଲାଇଫ୍ କନଜରଭେସନ୍ରେ ଆମେ ପାଞ୍ଚଟି ସଂସ୍ଥାକୁ ଦୃଷ୍ଟି ଦେବା। ଗୋଟା ହେଉଛି ଯେଉଁ ବିଲୁପ୍ତ ଜାତି ବିଲୁପ୍ତ ହେଇଯାଇଛି, ତାଙ୍କୁ ଆମେ କେମିତି ସୁରକ୍ଷା ଦେଇପାରିବା। ବିପଦ ସଂକୁଳ ଯେଉଁ ଜାତି ସବୁ ମାନେ ବିଲୁପ୍ତ ହେବାରେ ଅଛନ୍ତି, ବିପଦ ସଂକୁଳ ହେଇ ରହିଛନ୍ତି, ଯେମିତି ଶାଗୁଣା ସବୁ, ଶାଗୁଣା ଆଉ ଏବେ ଦେଖିବାକୁ ମିଳୁନି ନା, ସେସବୁ ବିପଦ ସଂକୁଳ ଅବସ୍ଥାରେ ରହିଛନ୍ତି, ଯେଉଁ ବିପଦ ସଂକୁଳ। ଆଉ ଯେଉଁ ସବୁ ଜାତି ଅସୁରକ୍ଷିତ, ଯେମିତି ବାଘ ହଉ, ତାକୁ ସବୁ କ'ଣ ଲୋକ ମାରି ଶିକାର କରିଦେଉଛନ୍ତି। ହରିଣ ହଉ, ଶିକାର ହେଉଛନ୍ତି, ଅସୁରକ୍ଷିତ ଅଛି, ଭଲନେରେବୁଲ୍ ସ୍ପେସିସ୍। ତାପରେ ହେଉଛି ଦୁର୍ଲଭ ଜାତି, ରେୟାର ଯେଉଁଟା ସବୁ, ମାନେ ଯେଉଁଗୁଡ଼ା ସବୁ ରେୟାର ଜାତି, ଯାହାକୁ ଆମେ ସହଜରେ ମିଳେନା, ସେ ଯେଉଁ ରେୟାର ଜାତି, ତାକୁ ସବୁ ଦୁର୍ଲଭ ଜାତିକୁ ସଂରକ୍ଷଣ କରିବା। ତାପରେ ଦେଖିବା କ'ଣ ନା କମ୍ ଜଣା ଥିବା ବା ଅଜଣା ଜାତି, ଯେଉଁ ସବୁ ଜାତି ଆମେ ଜାଣିନୁ କିଛି ତାଙ୍କ ବିଷୟରେ, ତାଙ୍କୁ ମଧ୍ୟ ସଂରକ୍ଷଣ କରିବା। ତେଣୁ ଆମେ ଜାଣିନୁ ସେ ଜାତି ବିଷୟରେ, ତାଙ୍କୁ ଆମେ ନଷ୍ଟ କରିଦେବାନି। ତେଣୁ ସେ ସବୁ ଜାତିକୁ ମଧ୍ୟ ସଂରକ୍ଷଣ କରିବା। ତାପରେ ପ୍ରାକୃତିକ ସମ୍ବଳ ସଂରକ୍ଷଣ ଦ୍ୱାରା ବିଶ୍ୱ ଜଳବାୟୁ ପରିବର୍ତ୍ତନ ସ୍ୱାଭାବିକ କରାଯାଇପାରିବ। ତେଣୁ ପ୍ରାକୃତି ଓ ସମ୍ବଳ ସଂରକ୍ଷଣ ଦ୍ୱାରା ଆମେ ବିଶ୍ୱ ଜଳବାୟୁ ଯେତିକି ସବୁ, ଯେମିତି ଦେଖ, ପ୍ରକୃତି ନଷ୍ଟ ହେଲେ ଆମର କ୍ଲାଇମେଟ୍ ଚେଞ୍ଜ ହେଉଛି, ବିଶ୍ୱ ଉତ୍ତାପନ ବଢ଼ୁଛି। ତେଣୁ ସବୁକୁ ଆମେ କ'ଣ ସଂରକ୍ଷଣ କରିପାରିବା ପ୍ରକୃତି ଓ ସମ୍ବଳ ସଂରକ୍ଷଣ ଦ୍ୱାରା। ତାପରେ ସେଥିପାଇଁ ଭାରତ 1942ରେ Rio de Janeiro Earth Summit, Rio de Janeiro Earth Summit 1992ରେ ଯୋଗ ଦେଇ ସମ୍ବଳ ସଂରକ୍ଷଣ ଏବଂ ପ୍ରାକୃତିକ ପରିବେଶ ସଂରକ୍ଷଣ ନିମିତ୍ତ କିପରି ଭାବରେ ଅଧିକ ପଦକ୍ଷେପ ନିଆଯାଇପାରିବ, ତେଣୁ ସେ ସଦସ୍ୟତା ରହିଛି। ତ ଇଏ ଥିଲା ଆଜିର ବିଷୟ ସମ୍ବଳ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଭଳି ଭାବରେ ନୂତନ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏଇ ଯଦି ଏଇ ଭିଡ଼ିଓର PDFଟି ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ସେଠି ଯାଇ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ତ ସେଠି ବି ବହୁତ ଗୁଡ଼ିକ ପିଲା ଅଛନ୍ତି, ଆପଣ ତାଙ୍କ ସହିତ ଯୋଡ଼ି ହେଇପାରିବେ। ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। Thank you.